ମୋ ବୋହୁ ଚୁଲିରେ ଭାଜିବ ଛେଦା ଜାଳି।
କରୁଥିଲେ କଣ କଲେ ଦେଖ।
ସବୁ ଜାଳିଦେବା।
ଆମେ ଆଜି ଶୁଖୁଆ ରାଇ ଖାଇପାରିବା ଟି?
ଆରେ ମା ଖାଉନା, ଆଉ ସେ ସବୁ ଖାଇଦେବେ ସେ।
ଏଇଟା କଣ ଗେଣ୍ଡୁ ଫୁଲ ମାନ୍ଦ୍ରା? ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମହିଳା ମିତ୍ର ଆମ ଘରେ କେବେଠୁ ରୋଷେଇ କଲେଣି, କିନ୍ତୁ ସାଧା ଉପରେ ସବୁ ଆଇଟମ୍ କରି ଆସୁଥିଲେ। ଆଜି ଆଇଁଷ କରିବେ, ଆଉ ସେଇଟା ପୁଣି ବୋଉର ଫରମାଇଶରେ। ହେଇଲୋ ମା, ତୁ ଶୁଖୁଆ ତରକାରୀ ଜାଣିଛୁ ଟି? ଶୁଖୁଆ ରାଇ ଯୋଉଟା ବେସର ହେଇକି, ମାନେ ଯୋଉ ଆମର ସୋରିଷ ବଟା ଦିଆ ହେଇକି ଗୋଟେ ଶୁଖୁଆଟା ପୁରା ମଜାଳିଆ ହେଇକି ହୁଏ। ଆଉ ପାଗଟା ଯେହେତୁ ଆପଣମାନେ ଜାଣିଛନ୍ତି, ଯେହେତୁ ନଭେମ୍ବର ମାସ, ଶୀତ ହାଲକା ହାଲକା, ଛାତ ଉପରେ ଖରା ସହିତ ଶୁଖୁଆ ପଖାଳ ଭାତ କମ୍ବିନେସନ। କିନ୍ତୁ ଆମ ଘରେ କି ପଖାଳ ଖାଇବେନି, କାହିଁକି ନା ପଖାଳ ଖାଇଲେ ହେଇଯିବ, ପେଟଟା ବାହାରିଯିବ। ସେଥିଲାଗି ଆମେ ଶୁଖୁଆ ସହିତ ଗରମ ଭାତ। ଆଉ ରାତିକି ଆମର ବହୁତ ବଢ଼ିଆ ଜିନିଷ ପ୍ରୋଗ୍ରାମ ହେଇଛି, ଯୋଉଟା ଭିଡ଼ିଓରେ ଆପଣମାନେ ଯୋଡ଼ି ରହିଲେ ଲାଷ୍ଟ ପର୍ଯ୍ୟନ୍ତ ବହୁତ ମଜା ନେବେ। ମହିଳା ମିତ୍ର ଆଜ୍ଞା ଅଳ୍ପ ଅଳ୍ପ କଥା କହୁଛନ୍ତି। ମୁଁ ଯଦି କହିଲି କାହିଁକି କଥା କହୁନ, ନୂଆ ବୋଉଟା, ମୁଁ କଥା କହିବି? ମାନେ ମଲା ଯା ଯୁଗ ଯାଇ କୋଉଠି ପାଇଲଣି? ଆରେ ବ୍ଲଗର କେତେ କ'ଣ କରିଦେଉଛନ୍ତି, ନି ନି କରିକି ଥେଇ ଥେଇ ହେଉଛନ୍ତି, ଆଉ ତମେ ଗୋଟେ କଥା ସାମାନ୍ୟ କହିପାରିବନି? ଧନ୍ୟ ତମେ, ଧନ୍ୟ। ଆସୁଛନ୍ତି ମହିଳା ମିତ୍ର। ବୋଉ ଆମର ଏଠି ଅଣ୍ଡା କରୁଛି, ଦେଖନ୍ତୁ। ଅଣ୍ଡା ତରକାରୀ ନା ବୋଉ କ'ଣ କଷା?
ଅଣ୍ଡା କଷା ନୁହଁ, ତରକାରୀ। ମାଛ, ମାଂସ, ମଟନ, ଚିକେନ, ସାଦା ବିରିୟାନୀ କ'ଣ ଘାଣ୍ଟି ଦେଲେ। ବାହାଘର ମୋର 12 ଦିନ ହେଲି, ଆଜି ମୋ ବୋଉକୁ ନଗେଇଛନ୍ତି ଶୁଖୁଆ ଭାଜେ, ଶାସିବ କି ନାହିଁ, ଶୁଖୁଆ ଭାଜେ, ଶୁଖୁଆ ଭାଜେ। ହଁ ହଉ, ଚୁଲିରେ ମୋ ବୋଉ ଟିକେ ଶୁଖୁଆ ଭାଜି ଦେବ। ମୁଁ ଗ୍ୟାସ୍ ଦିଅନ୍ତି ଯେ ପିଲାମାନେ ତମେ କମେଣ୍ଟ କରିବ ଯେ କ'ଣ ହେଲା କହିଲେ, ମୁଁ ଟିକେ ମାଣବସା ନା ଏ ସବୁ ପରିଷ୍କାର କଲାଣି, ସଫାସୁତୁରା।
ଆଉ ହଁ।
ଆର ପାଳି ମୋତେ ମାଣ ବସେଇଦେଲେ।
ଆଉ ହଁ ଦର୍ଶକ ବନ୍ଧୁ, ସେଇଟା ପୁଣି ଚୁଲିରେ। ଦେଖିବା ମଡର୍ଣ୍ଣ ଯୁଗର ମଡର୍ଣ୍ଣ ବୋହୂ ଚୁଲିରେ ଆଜି ରୋଷେଇ କରିପାରୁଛନ୍ତି କି ନାହିଁ।
କରିଦବ। କରିଦବ। ତୁ କଣ ଭାବୁଛୁ?
ସେଇ ପରୀକ୍ଷା।
ମୋ ବୋହୁ କରିଦବ।
ବାପା ଆମର ବରଯାତ୍ରୀ ଏତେ ଏନ୍ଜୟ କରୁଛନ୍ତି, ମାନେ ଏତେ ଏନ୍ଜୟ କରୁଛନ୍ତି, ମାମାଲି ବି ସେତିକି ଏନ୍ଜୟ କରିନଥିବ କି ଆମର ଯେତିକି ଭଉଣୀ ଅଛନ୍ତି ଏନ୍ଜୟ କରିନଥିବେ। ବାପାଙ୍କ ଡ୍ୟାନ୍ସ ସିଗ୍ନେଚର ଷ୍ଟେପଟା କ'ଣ ଥିଲା? ବାପା, ତମ ସିଗ୍ନେଚର ଷ୍ଟେପ୍ କ'ଣ ଥିଲା? ଝିଅ କହିବ ତମର।
ଟିକେ ଆ ଦୟାକରି।
ହାତଟା ଦେଖ, ଏତିକିରେ ମୁଜା ହବ, ଫୁଲ ମୁଜା ହବନି।
ଏଇ କାନ୍ଥ ପଟୁ।
ରେଡି?
ଆଇଁଷ ଅନ୍ନ କରୁଆ।
ହଁ, ଏମିତି ହେଲା।
ଅନ୍ନ କରୁଆ।
ହେଲା, ଆମ ଆଗରୁ କାନ୍ଦୁଥିଲି ଆଉ ମୁଁ କହିଲି ମୋ ପୁଅ ବାହାର କରି କରିବ।
ଆଜ୍ଞା, ସିଏ ଏତିକି ହସୁକୁରି, ଏତିକି ହସୁକୁରି, ଯଦି ଟିକେ ନା ଖାଲି ଏମିତି ମାନେ ହାଲକେଇକି ଗୋଟେ କ'ଣ କହିଦେଲ, ହଁ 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 ହେଇକି ହସିବ। ତା ଜ୍ୱରରେ 2 ଦିନ ହେଲେ ଆକ୍ରାନ୍ତ ହେଇକି ଥିଲେ ମହିଳା ମିତ୍ର। ମାଇ ଗଡ୍, ତମେ ଏତେ ସୁନ୍ଦର କେମିତି କୁହ?
କିଏ ଗୋଟେ କାଲି କମେଣ୍ଟ ଲେଖିଲା ସୁନ୍ଦର ଅଛି।
ତମେ କମେଣ୍ଟ କାହିଁ ଦେଖୁଛ? ପଜିଟିଭ କମେଣ୍ଟ କେତେ ଆସୁଛି ତାକୁ ତ କାହିଁ ତାରିଫ କରୁନ? କୋଉ ଲୋକ କେତେ କହୁଛନ୍ତି ସୁନ୍ଦର ଯୋଡ଼ି, ସୁନ୍ଦର କମ୍ବିନେସନ, ସୁନ୍ଦର, ସବୁ ସୁନ୍ଦର, ଅତି ସୁନ୍ଦର ମହିଳା ମିତ୍ର।
ଭାଇ, ତମେ ରିଲ୍ ପାଇଁ ବାହା ହେଇଛ ନା ରିଅଲ ରେ ବାହା ହେଇଛ? ସେଇଟା ବି କହିଛନ୍ତି।
ତାକୁ ପଚାରେ।
ଆଉ ତମେ ରିଲ୍ ରେ ବାହା ହେଇଛ ନା ରିଅଲ ରେ ବାହା ହେଇଛ?
କାଲି ଗୋଟେ କିଏ ପଚାରୁଥିଲା ଏଇଟା ରିଲ୍।
ଆର ବର୍ଷକୁ ଯେତେବେଳେ ଛୁଆ ଦେଖିବେ ସେତିକିବେଳେ ଜାଣିବେ ରିଲ୍ ରେ ବାହା ହେଇଛ କି ରିଅଲ ରେ ବାହା ହେଇଛ।
କମେଣ୍ଟରେ, ଭାଇ, ଏଇଟା ସତରେ ଆକ୍ଚୁଆଲି ଛୁଆ ହେଇଛି ନା ରିଲ୍ ପାଇଁକା ଛୁଆ ହେଇଛି?
ତାପରେ ଆଉ କଣ ପ୍ରୁଫ ତାଙ୍କୁ ଦେଖେଇବ ନା କଣ ସାର୍ଟିଫିକେଟ?
ଆମେ ଗୋଟେ କାମ କରିବା କି, ବ୍ଲଗ ପାଇଁ ଡବଲ ଥର ବାହା ହେଇ ପଡିଆ?
ବାହା ହେଇଯିବ। ସବୁ ଧର୍ମରେ ଗୋଟେ ଗୋଟେ ଥର ବାହା ହେଇଯିବ।
କଣ କହିଲ? ସବୁ ଧର୍ମରେ କବୁଲେ କବୁଲେ କବୁଲେ।
କବୁଲେ କବୁଲେ କବୁଲେ।
ନା କଣ ସେଇଆ କରିବା, ବାହା ହେଇଯିବ ସବୁ ଧର୍ମରେ ଗୋଟେ ଗୋଟେ ଥର।
ତାପରେ ଯୋଉ ଏରୋପ୍ଲେନ ରେ ଉଠିକି ଆସିକି ତାପରେ ଓହ୍ଲେଇ ପୁରା ଏମିତି ହ୍ୱାଇଟ୍ କଲି ହ୍ୱାଇଟ୍, ତୁ ଏମିତି ବ୍ଲାକ୍ ପିନ୍ଧିକି ତୋ ସ୍ତ୍ରୀ ଏମିତି କରି ଉଠେଇକି ଆସିକି ତାପରେ ଏମିତି ଚୁମା ଚାଟି ଦେଇକି।
ଆରେ କଣ ଆଜି ତମେ ଜାଣିଛ ନା ନାଇଁ, ଶୁଖୁଆ ତରକାରୀ ଛାତ ଉପରେ କରିବାକୁ ଯିବ, ପୁଣି କରିପାରିବ କି ନାହିଁ?
ମତେ ଲାଗୁଛି ତାଙ୍କୁ କରିବାକୁ ପଡିବ ବୋଲି ସେ ନୁହଁ ଜାଣି ଶୁଣି ଟିକେ ଖସିକି ରହୁଛନ୍ତି, ମତେ ଆସେନି, ନହେଲେ ଯାଉନାହାନ୍ତି କାହିଁକି?
କରିପାରିବ ତ?
ନା ନା, ବୋଉଙ୍କ ହାତ ରନ୍ଧା ଖାଇବାକୁ ଇଚ୍ଛା ହଉଛି।
ବାହାନା ଚାଲାକି ପୁଣି ମାଉସୀ ଆଗରେ। ମାଉସୀ ଜାଣିଛଟି, ତମ ଅପେକ୍ଷା କରିକି ଅଛି, ଶୁଖୁଆ ରାଇଟା କରିବ ଆଜି କରିବ। ସତେ କଣ?
ମୁଁ ବା ଗଲିନି ଏଥିପାଇଁ, ବୋଉଙ୍କ ହାତ ରନ୍ଧା ଖାଇବି ବୋଲି।
ଚାଲାକି ଚାଲାକି, ସେଗୁଡା ଆଉ କାହାକୁ ଦେଖେଇବ। ଚାଲ ଚାଲ, ଆଜି କେନ୍ତା କରୁଛ ଦେଖିବା। ଫିଡବ୍ୟାକ୍ ଟେଷ୍ଟ ପାଇଁ ସମସ୍ତେ ପଚାରୁଛନ୍ତି, ମାଉସୀ ଆଜି ଖାଇଛ? ବୋଉ ତମେ ଦେଇଛ? କାଇଁ ପଚାରୁଛ ନା? କିନ୍ତୁ ମାଉସୀ ଏଥର କଣ କରିବ ନା, ବୋହୁ ତାଙ୍କର ରୋଷେଇ କରିବ, ମାଉସୀ ଟେଷ୍ଟ କରିବ। ତା ଚ୍ୟାନେଲରେ ବହୁତ ଜଲ୍ଦି ଭିଡ଼ିଓକୁ ଆସିବାକୁ ଯାଉଛି। ଆଜି ସେଇ ଶୁଖୁଆ ରାଇଟା ତା ଚ୍ୟାନେଲରେ ପଡ଼ିବ ରେସିପିଟା। ଆଉ ଏଟା ଆମେ ତ ଖାଲି ଖାଇକି ଦେଖେଇବୁ ଯେ କେମିତି ମହିଳା ମିତ୍ର କଲେ। ଆଉ ଜଲ୍ଦି ଚାଲ, ଟିକେ ଲେଟ୍ ହଉଛି।
ମତେ ଲାଗୁଛି ଖସିବେ, ଖସୁଛନ୍ତି।
କେଜାଣି କରିପାରିଲେ ଦେଖ, ଯଦି କରିଦେଲେ ଭଲରେ ଭଲରେ ମୋ ଇଜ୍ଜତ ରହିଲା, ମତେ ତ ମୋ ଇଜ୍ଜତ ଗଲା।
ଆସନ
ହଁ, ଆଉ ଗୋଟେ କଥା, ଇଏ ତ ମୋ କ୍ଲାସମେଟ, ଆଗରୁ ଚିହ୍ନା ତ ଆପଣମାନେ ଜାଣିଥିବେ। ଫିଲିଙ୍ଗସର ଏଫ ଅକ୍ଷର ବି ଆମ ପାଖରେ ନାହିଁ, ମାନେ ସୋଦା ସୋଦି ଗାଳି ଗୁଲଜ। ଆମ ଘରକୁ ଆସିଲାଠୁ ଆଜିକି 10 ଦିନ 15 ଦିନ, 10 ଦିନ ହେଇଯିବ ନା ଆଜିକି? ହଁ, ଆଜିକି 12 ଦିନ ହେଇଗଲାଣି। ଆମ ଘରକୁ ଆସିଲାଠୁ ସିଏ ମତେ ତୁ ତା କରିବା ବନ୍ଦ କରିଦେଇଛି, ତମେ ତମେ କହୁଛି।
କିନ୍ତୁ ଯେତେବେଳେ ବାପା ବୋଉ କେହି ନଥିବେ, ଦେଲୁ ସେଇଟା, ମୁଁ କ'ଣ ଦେଲୁ ନା ହଁ ତମେ। ତାପରେ ମୁଁ ବି ଫ୍ଲୋ ଫ୍ଲୋରେ ତାକୁ ବି ତମେ ତମେ କହୁଛି। ଆକ୍ଚୁଆଲି ତମେଟା କହିବା ଠିକ୍ ନା ତୁଟା କହିବା ଠିକ୍, କୋଉଟା ଠିକ୍? ମୋ ମତରେ ତୁଟା କହିବା ଠିକ୍। ଆପଣମାନେ କୁହନ୍ତୁ କଣ, ତମେ ନା ତୁ କହିବ?
ବାହା ହେଇସାରିଲା ପରେ।
ତମେ କହିଲେ ମତେ ଆଉ ପୁରୁଣା ଫିଲିଙ୍ଗସଟା ଆସୁନି, ମାନେ ସେ ପୁରୁଣା ଆଦି ଆଉ ପୁରୁଣା ମହିଳା ମିତ୍ର ଭଳି ଲାଗୁନି, ଗୋଟେ ସ୍ୱାମୀ ସ୍ତ୍ରୀ ସବୁ କିଛି ଭୁଲିଗଲା ଭଳିଆ ଲାଗୁଛି।
ପୁରୁଣା ଫିଲିଙ୍ଗସ୍ ରଖିବାର ଥିଲେ ତ ବାହା ହେଇନଥାନ୍ତେ। ବାହା କାହିଁ ହେଇଥିଲେ? ସେମିତି ରହିଥାନ୍ତେ।
ତମେ ତାକିଡ଼ି ତାକିଡ଼ି ତାକିଡ଼ି, ତମେ ପଳେଇଲେ ଆମେ କେମିତି ରହିବୁ? ତମ ମୁହଁକୁ ଦେଖିକି ଚାହିଁକି ଆମେ ରହୁଥିଲୁ, ଆମକୁ କେତେ କଷ୍ଟ ଲାଗିବ। ଦାଗଦେଡ଼ି ପୁଅ, ତାକ୍ତେଡ଼ି ପୁଅ। ହେଇ ଅନାବା, ଶୁଣୁ, ଛାତ ଉପରକୁ ଯାଉଛୁ ହେଲା, ଯେମିତି ଭଲରେ ଭଲରେ ମୋ ଇଜ୍ଜତ ମତେ ରଖିଲା ଭଳିଆ ପେରମ କରିକି ବାହା ହେଇଛି, ନହେଲେ ଯିବ ମୋର ସବୁ ହାଲତ ଖରାପ ହେଇଯିବ। ତୁ ଯାଇକି ଟିକେ ଶୁଖୁଆ ତରକାରୀ ପୁରା ଭଲରେ ସୁରୁଖୁରୁରେ ଯେମିତି ବା ପାଞ୍ଚ ଆଙ୍ଗୁଳିଆ କରିକି ଖାଇବୁ ହେଲା, ସେମିତି କରିବୁ। ଏ ମୋ ଇଜ୍ଜତ ରଖିବୁ। ଯଦି ଆସିବନି ମୋତେ କହିବୁ, ମୁଁ ମୋର ୟୁଟ୍ୟୁବରେ ଥାଇକି ତୋ ପାଖରେ ରେସିପି ବତେଇ ବତେଇ ଦେବି। ହସୁଛୁ କ'ଣ ଯେ? ସିଆଡ଼େ କୁଆଡ଼େ ଅଡ଼ିଏନ୍ସ କ'ଣ ନଉଛି?
ଚେଷ୍ଟା କରିବି ଚାଲ। ଚାଲ ନା, ଚେଷ୍ଟା କରିବି।
आंखें खुली हो या हो बंद, दीदार उनका होता है, कैसे कहूँ मैं ओ यारा, ये प्यार कैसे होता है। ଶୁଖୁଆ ତରକାରୀ ଖାଇବୁ ଆମେ। ଏଇଠି ଚୁଲି ପାରିବଟି ଚୁଲିରେ କରି?
ବୋଉ ଅଛନ୍ତି।
ବୋଉ ହାତ ମାରିବନି, ତମେ ବା ଏକ୍ଜାମ ଦବ। ବୋଉ ହାତ ମାରିବନି, ଚୁଲିରେ ତମକୁ ରୋଷେଇ କରିବାକୁ ପଡିବ ଶୁଖୁଆ ତରକାରୀ। କଣ ହବ ତ? ଜୋରିକି ହଁ କୁହ, ଅନେଇକି ସିଆଡ଼େ। ଆଁ? ଭାରତ ମାତା କି।
ତୁ କ'ଣ ଭାବୁଛୁ? ଚିକେନ ମଟନ 12 ଦିନ ହେଲା କରିକି ଭସଉଥିଲା, ଆଜି ଶ୍ୱଶୁର ବରାଦ କରିଛି ଶୁଖୁଆ ରାଇ କରିକି ଦିଅ ଖାଇବାକୁ। ଖଙ୍ଗା ଶୁଖୁଆ କିଣା ହେଇକି ଆଇଛି କାଲି। ଏ ବଡ଼ ଶୁଖୁଆଟା ପିଲାମାନେ ଦେଖେଇ ପାଇଲିନି, ସେଟା କାଟିଦେଲି, ଆଉ ମନେ ପଡ଼ିଲାନି। ମନ ଦୁଃଖ କରିବନି। କିନ୍ତୁ ବଡ଼ ଶୁଖୁଆ ଅଛି ବା ଠିକ୍ ତାର ମାନେ ମାପଟା ଏଇଠି ଅଛି, ଦେଖନ୍ତୁ ପଥର ମୁଣ୍ଡି ବଡ଼ ଶୁଖୁଆ, ବଡ଼ ଶୁଖୁଆ ହେଲା। ଆକୁ ମୋ ବୋହୂ ଚୁଲିରେ ଭାଜିବ ଛେଦା ଜାଳିକି। ଦେଖିବା ଆସ।
ଅଲଗା। ମହିଳା ମିତ୍ର ପ୍ରଥମ ଥର ଚୁଲିରେ ଛାତ ଉପରେ ଭାଜୁଛନ୍ତି ଶୁଖୁଆ, ପୁଣି ଶୁଖୁଆ ବେସର ହବ। କରିଥିଲେ କଣ କଲେ ଦେଖ।
ସବୁ ଜାଳିଦେଲା।
ତମେ ଏମିତି ରୋଷେଇ ମୋ ଇଜ୍ଜତ ପ୍ରଥମ।
ଏତେ ନୁହଁ ଏ ଝିଅ, ଏତେ ଲେଖା ନୁହଁ, ଟିକେ ଟିକେ ଖଣ୍ଡେ ଖଣ୍ଡେ ଛାଡ଼ି।
ଆମେ ଆଜି ଶୁଖୁଆ ରାଇ ଖାଇପାରିବା ଟି? ମତେ କାହିଁ ଲାଗୁନି ଆମ ଘର ଦ୍ୱାର ଛାଡ଼ି।
ଯାହା ତାର ହଇରାଣ କରୁଛନ୍ତି ଆଣିକି।
ଦେଖ, ଚୁଲିଟା ଏଇ ସିଧାରେ ମୁହଁ, ମାନେ ଏଇ ସିଧାରେ ଜାଳିବ। ବାହାରେ ଜାଳୁଛ, ଶୁଖୁଆ ତାତିବ କେମିତି? ବାସନା ପୁରା ଆସୁଛି, ମାନେ ଅଲଗା ପ୍ରକାର ବାସନା।
ବାସନାକୁ ଭାତ ନିଆ ଖାଇବି। ମୋ ବୋଉ ଶୁଖୁଆ ଭାଜୁଛି, ଖାଲି ଭାତ ଆଣେ, ଦେଖି ଦେଖି ଖାଇବି।
ଦେଖି ଦେଖି ଖାଇଦବ।
ଜଇ ଯେମିତି ଖାଇଥିଲା ପିଢିରେ।
ବୋଉ, ଗୋଟେ କଥା ଜାଣିଛୁ ନା ଜାଣିନୁ? ଏଠିକି ଆସୁନୁ, ଶୁଣିବୁ। ଏଇଠି ଶୁଣୁ, ତୋ ବୋହୁର ଫେଭରେଟ ହଉଛି ଶୁଖୁଆ, ହଁ କି ନାଇଁ? ଆଁ ମାନେ ହଁ, ସୁନ୍ଦରଗଡ଼ ଯେତେବେଳେ ଥିଲା ତୋ ବୋହୁ, ସୁନ୍ଦରଗଡ଼ରେ ଲଗେଜରେ ସେ ପ୍ୟାକ୍ କରିକି ନେଇକି ଯାଇଛି ପେପରରେ। ଏଇଟା ସତ ନା ମିଛ? ଆଁ, ଲଗେଜରେ ପ୍ୟାକ୍ କରି ଯଦି ଗନ୍ଧ ହେଇଥାନ୍ତା?
ହବନି।
ଡବାରେ ଭର୍ତ୍ତି କରିକି କପଡ଼ା ଫପଡ଼ା ଗୁଡ଼େଇ ମେଞ୍ଚେ ମାଟି।
ସେଇଆ ମୁଁ ବି କରିକି ନେଇକି ଯାଏ, ଭୋପାଳ ନେଇକି ଯାଏ।
ଜମା ବାସ୍ନା ହବନି। କିନ୍ତୁ ଯଦି ଟ୍ରେନ କି ବସରେ ବାସ୍ନା ହେଲା, କାଢିଦେବେ, ବାହାର କରିଦେବେ।
ହଁ।
ମହିଳା ମିତ୍ର ଆମର ମାତ୍ର 1 ତାରିଖ ପର୍ଯ୍ୟନ୍ତ ଭିଡିଓରେ ଆସିବେ, ତାପରଠୁ ଆଉ ଆସିବେନି। କାହିଁକି ଆସିବେନି ସେ କଥା ମୁଁ ଆଗକୁ ଯାଇ କହିବି। ଆଁ।
କାହିଁକି ଆସିବେନି ସେଟା ଆଉ ଗୋଟେ ବ୍ଲଗ। ଦିଲୁ ବୋଉ, ତମେ ଆକୁ ଟେଷ୍ଟ କରିବା ବଦଳରେ ତମ ବୋହୂକୁ ଆଉ କଳ ପକେଇ ଦବନି ଟି ଚୁଲି ଜଳରେ?
जब तू इधर आया था तो कौन सा गोरा था रे?
ସାଙ୍ଗମାନେ, ଗୋଟେ କଥା ଜାଣିଛ? ଇଏ ଟୋକା ଯେତେବେଳେ ଯୋଉ ଦିନ ଆମର ଭାଉଜ ଆସିଲେ, ବାହାଘର ସରିଲା, ଭାଉଜ ଆମର ସନ୍ଧ୍ୟା 9ଟା ସୁଦ୍ଧା ଆସିକି ପହଞ୍ଚିଗଲେ ଘରେ। ଇଏ ଟୋକା ଖାଲି ବାହାନା ମାରିକି ସେଇ ଘରକୁ ପଶି ଯାଉଥାଏ, ଟିକେ ନା ଗୁନ୍ଦରେଇକି ଆସୁଥାଏ ଏରି। ସତେ ଯେମିତି ଆମେ ଜାଣିପାରୁନୁ କେହି ଭଉଣୀ ମାନେ। ଯେମିତି କହିଥାଉ, କଣ କିରେ ନୁଙ୍ଗୁଡେଇବାକୁ ଆଇଛୁ, ମୂର୍ଖ ହସ ମାରିଦେଇକି ପଳଉଥାଏ। ଭାଉଜଙ୍କୁ କହିଲେ ଭାଉଜ କହୁଛନ୍ତି ସତରେ, ମାନେ ଏମିତି ଏ ଦି ଜଣ ଜଣେଇ ପାରୁନାହାନ୍ତି।
ସେଇ ଶୁଖୁଆଟା ହେଇନି ବା।
ନା, ଏଇଟା ପଛରେ ପକେଇଦେବି।
ମଝିକି ନେଇଯା, ଶୁଖୁଆ ହେଇଗଲାଣି, ମଝିକି ନେଇ।
ବୋଉ, ତୁ ବତଉଛୁ କଣ? ଚିଟିଂ କରତା ହେ ତୁ, ଚିଟିଂ। ବତାବତି ନାହିଁ, ସେ ଏକ୍ଜାମ ଦଉଛି ଟି।
ସିଏ ଏଇନା କଷିଆ କଷି କରି କରିବ, ମୁଁ ଜାଣିଛି। ଶୁଖୁଆ କାଢିକି ଯାଏ ହଇରାଣ ହବ, ମୁଁ ସେଇଥିପାଇଁ କହିଦଉଛି ସର୍ଟରେ କରିଦେ।
ନା, ହଇରାଣ ହଉ।
ନାଇଁ।
ଆମ ଭିଉର୍ସ ମାନେ ପୁଣି ଦେଖିବେ ନା ନାଇଁ? ମହିଳା ମିତ୍ରକୁ ରୋଷେଇ ଆସେ ବୋଲିକା ନାଇଁ।
ମାନେ ଆମେ ମାନେ କଣ ଗୋରୁ ଆମେ ମାନେ କଣ ଗୋରୁ ଗାଈ, ଯାହା ତାହା କରି ଗୋଳେଇ ଘାଣ୍ଟିକି ଆମକୁ ଦେଇଦବ, ଆମେ ଖାଇଦବୁ?
ଦେଖିବୁ କେମିତି ଟେଷ୍ଟ ଲାଗିବ, ତୁ ଓଜାଡ଼େ।
ଜମା ନୁହଁ, ଭଲ ସେ ବସେଇକି କର।
କାଇଁ ଶୁଣୁଛୁ? କାଇଁ ଶୁଣୁଛୁ ଓଜାଡ଼େ।
ହବନି, ହବନି। ଆରେ ହେ, ଏ ବୋଉ ସାଲୁବାଲୁକୁ ବୋହୂକୁ କରିଦବ ବି ସାଲୁବାଲିଆଣି ଆଉ।
ତୁ ଓଜାଡ଼େ ଲୋ ଝୁଅ, ହେଇଯିବ। ପାଣି ଟିକେ ଦେ, ପାଣି ଟିକେ ଦେ, ଅଳ୍ପ ଟିକେ ପାଣି ଦେ।
ତ ଏବେ ଶୁଖୁଆରେ ମହିଳା ମିତ୍ର ଆମର ଢାଳିଲେ। କଣ ଢାଳିଲ?
ସୋରିଷ ମସଲା।
ସୋରିଷ ମସଲା।
ସୋରିଷ, ପିଆଜ, ରସୁଣ, ମସଲା କହିଦଉନୁ ଲୋ ମା।
ସୋରିଷ, ଲଙ୍କା।
ମାନେ ସତରେ ତ ବୋହୂ କରୁଛୁ ନା ତୁ କରୁଛୁ?
ଏ ତମେ ତ ଆଗରୁ କହିଛି ନଣନ୍ଦ, ଆଉ ନଣନ୍ଦ ମାନେ ହଇରାଣ କରନ୍ତି ଆଉ।
ମତେ ଲାଗୁଛି ତୁ କରୁଛୁ। ହ୍ୟାଲୋ, ସୋରିଷ ମସଲାରେ କଣ କଣ ପଡିଛି ବୋହୂ ଜାଣିନି, କେମିତି ତା ଉପରେ ଦିଆହବ ମସଲା ବୋହୂ ଜାଣିନି, ଆଉ ବୋହୂ ଖାଲି ଲୁହ ଖଡିକା ଖାଲି ହଲେଇ
ମୋ ବୋଉ ସବୁ ଜାଣିକି ଛନ୍ଦି ବାନ୍ଧି ହେଇଯାଉଛି।
ସେ ସେଠି ଲାଳ ବୁହାଇଲେ।
ସଲାମ ଆଲେକୁମ।
ସେ ଏତିକି ଦେଖେଇ ବୁଲିବ।
ଜାଣିଛ ସାଙ୍ଗ ହେଇଛି ଦେଖଲ ମା, ବୋପା ଶ୍ୱଶୁର ବୁଢା ଦିହ ସଇଲାନି, ତା ବୋଉ ଛେଦା ଜାଳି ରୋଷେଇ କରୁଛି।
ଆଉ
କାଠ ଆଣିକି ବତା ଭାଙ୍ଗିକି ଘିନିକି ଆଇଲଣି କାଠ, ସତରେ ବା ଦେଖୁନ।
ଆମ ବୋଉ ସେ ଛେଦା କ'ଣ ଜାଳିବା କଥା?
ମୁଁ କହିଲି ନିଆଁ।
ଛେଦା ଯାହା କୁଟା ସେଇଆ ଫରଫର କି ଜଳି ଆସିବ ଦେହ ମୁଣ୍ଡ ଆଡ଼ିକି। ଆଉ ବୁଦ୍ଧି ସୁଦ୍ଧି ନାହିଁ ସେଗୁଡ଼ା ଛେଦା ଗୁରା କିଏ ଆଣିଛି?
ଭଗବାନ, ଆଉ କଣ କହୁଛ ତମେ? ରୋଷେଇ କରିବ କାଠ ଆଣିଲେ।
ମତେ କୋଉଦିନ ଏମିତି ଦେଇଥିଲ?
ଆଁ, ତୋତେ ଦେଇନି ନା?
ମତେ ଏମିତି କୋଉଦିନ ସଜାଡ଼ିକି ଦେଇଥିଲ? ଯାହା କୁହ, ବୋହୂ ବୋହୂ, ଝିଅ ଝିଅ, ଆଉ ପର ହେଇଗଲା ପରେ କେହି ପଚାରିବେନି ଆଉ।
ଆଉ ମୋ ବୋହୂ ଆଉ
ବୋଉଲୋ, ସତରେ କୋଉଠୁ ଭାଙ୍ଗିକି ଆଇଲେ କିଲୋ ଇଏ ବତାକୁ? କୋଉଠୁ ଭାଙ୍ଗିକି ଆଇଲେ ଏଟା? କୋଉଠୁ ଭାଙ୍ଗିକି ଆଇଲେ ଏ ବତା?
ଏ କଣ୍ଢେଇ, ଆଉ ଟିକେ ତେଲ ପକାବେ।
ନେଇଯିବ।
ଏଥିରେ ଯୋଉ ବୋଧେ ମୁଁ ଫୁଲ ଗଛରେ ଯୋଉ ବାନ୍ଧିଥିଲି।
କଣ୍ଢେଇ, କଣ୍ଢେଇ।
ନାହିଁ, ଏପଟେ।
ସାଙ୍ଗମାନେ, ପ୍ରଥମ ଥର ଶୁଖୁଆ ଭଜା ମୁଁ ମହିଳା ମିତ୍ରଙ୍କ ହାତରୁ ଖାଉଛି, ପୁଣି ସେଇଟା ପୁଣି ଆମ ନିଜ ଘରେ। ହୁଁ।
ହୁଁ, ଭାଉଜ କମାଲ କରିଦେଲ।
ଯେତେ ହେଲେ ମୋ ସ୍ତ୍ରୀ।
ବୋପା, କଲର ଅଛି ଟି?
ନାଇଁ, ମୋ ବୋହୂକୁ କେମିତି ଏଇନେ ନିନ୍ଦା କରୁଥିଲ, ସେ କରିପାରିବନି, ଚୁଲି ଜାଳି ପାରିବନି, ଭାଜି ପାରିବନି।
ସେ ନିନ୍ଦା କରିବେ ସିଆଡ଼େ,
ଏଇନେ କିନ୍ତୁ ଚାଖି ସାରିଲଣି, ସିଏ ବଇଛି, ତମେ ଚାଖି ସାରିଲଣି ତ। ଆଉ ମିଛରେ କହିଛି ଭାଉଜ ନଣନ୍ଦ ମନକୁ ଆଗରୁ, ସେଇଥିପାଇଁ ଗୁଡ଼ ତାଟିଆ ନେଇକି ଆସନ୍ତି ପରା, ଗୁଡ଼ ମୋ ଭଳି ପଡ଼ିବ।
ତାଙ୍କର ବୁଦ୍ଧି ସୁଦ୍ଧି ସେଠି
ହେଲେ କୋଉ ପଡ଼ୁଛି? ସେ ଛାଡ଼ି ଦେଉଛନ୍ତି ନା। ଖାଇସାରିଲଣି ସେଠି ଶୁଖୁଆ ଭଜା ସରିନି, ସେ ଅଧା ଆଣିକି ଖାଇଲଣି।
ଅଧା ଆଣି ଖାଇଲାଣି। ଆଉ ମାଲ ଟିକେ ଆଣିଲନି,
ଆଡ଼େ ପୁଣି କହୁଛନ୍ତି ଟେଷ୍ଟ ନାହିଁ। କହିଲେ ଦେଖିଆ କଞ୍ଚା ମସଲାରେ ହବନି, ହବନି। ହେଲାନି କେମିତି? ହେଲା କେମିତି?
ଏ ଚାଖଣାଟା ଖାଇଦେଲ, ମାଲଟା ମାଇଲନି।
କଞ୍ଚା ମସଲା ବଢ଼ିଆ ଲାଗିବ, ଭଲ ଲାଗିବ। କଞ୍ଚା ମସଲା ବଢ଼ିଆ ଲାଗିବ। ସବୁ ଗୋଳେଇ ଦବ, ଶୁଖୁଆ ଉପରେ ଓଜାଡ଼ି ଦବ, ଭାଜି ଦବ, ବଢ଼ିଆ ଲାଗିବ। ବୋହୁ କାହାର?
ଏ ଚାଲ ଚାଲ, ଗରମ ଗରମ ଖାଇଦବା।
ମାଉସୀର ହେଲା।
ବୋପା,
ମହିଳା ମିତ୍ର ଆମର ଆ ଭିତରେ ଶୁଖୁଆ ବେସର ଦେଇକି ଭାଜି ସାରିଲେଣି।
ଏ ଢାଳି ବସିଗଲି,
ଆଉ ଭାଜି ସାରିଲା ପରେ ବାପାଙ୍କୁ ପ୍ରଥମେ ଖାଇବାକୁ ଦେଇଛନ୍ତି। ବାପା ଏତେ ଅସମ୍ଭାଳ ଯେ ମାନେ ଅଣ୍ଡା କେବେ ରାଇଚରେ ଖାଆନ୍ତିନି, ବୋଉକୁ ଭୟରେ, କିନ୍ତୁ ବୋହୂ ପାଖରେ ଅଛି ବୋଲିକା ଆଉ ଡର କାହାକୁ ନାହିଁ।
ଏଟାକୁ ଛାଡ଼ିଦେ।
ବାପା, ଶୁଖୁଆଟା କେମିତି ଲାଗୁଛି?
ଶୁଖୁଆ ବଢ଼ିଆ ଲାଗୁଛି।
କଣ ନ ଖାଇକି?
ହୁଁ, ଖାଇସାରିଲେ ନା ଆଉ ଗୋଟେ ଖାଇକି ଆଉ ଗୋଟେ ଖାଇଲେ।
ଗୋଟେ ଖାଇକି ଆଉ ଗୋଟେ ଖାଇଲ।
ମାନେ ଏତେ ଅସମ୍ଭାଳ, ମତେ କହିଲନି କଣ ହେଲା?
ଆଗରୁ ଇଏ ଆରଟା ଦେଇଥିଲି।
ମାନେ ଏତେ ଟେଷ୍ଟ, କର କାମୁଡ଼ି ହେଇଗଲା।
ତଳେ ଆଉ କଣ ହଉଛି କି?
ବୋଉ ତାଙ୍କର କରୁଛନ୍ତି ଯୋଉ ଇଏ।
ଇଏ କର, ହଁ, ଭଲ କର।
ଗାଲ କର, ଜିଭ କାମୁଡି ଯାଏ, ଗାଲ କାମୁଡି ଯାଏ, କଣ ଟେଷ୍ଟି ଖାଇବା ଖାଇଲେ ହାତ ଧୋଇଥାନ୍ତେ।
ଏତେ ଜୋରେ ନଇଁକି ତମେ ବାଢ଼ୁଛ, ସେତିକି ଜୋରେ ନଇଁକି ହେଲେ ପ୍ରଥମ ଦିନରୁ ଆସିଥାନ୍ତ।
ଆଣ୍ଠୁ
ଲୋକମାନେ ବି କିଛି କମେଣ୍ଟ ଦେଲେନି କି ବୋହୂଟା ନଇଁ ଜାଣିନି। ମଡ଼ର୍ଣ୍ଣ ଯୁଗ ହେଲାଣି ନା କଣ ନା।
କହିଲେ କହିଲେ
ଆଉ ଭାତ ସହିତ ଅଣ୍ଡା କମ୍ବିନେସନ୍ ଭାତ, ଏଟା ହେଲା ଭାତ, ଇଏ ହେଉଛି ଭାତ, କୋଳଥ ଡାଲି, ଅଣ୍ଡା ତରକାରୀ, ଶୁଖୁଆ ରାଇ, ମାଇ ଗଡ୍, ସେ ପୁଣି ଆଚାର।
ଗଲା ଖାଇବା। କୋଳଥ ଡାଲି ଫେଣି ହଉଥିବ ନା କଣ? କ୍ୱାଟା ଦିଆଯିବ, କ୍ୱାଟା କ୍ୱାଟା।
ଆଉ ବେଳା ଭଲ, ମାନେ ଆକ୍ଚୁଆଲି ପେଟ ପାଟଣା ପୋଡ଼ି ଯାଉଥିବ, ଯଦି ସ୍ତ୍ରୀଟି ଭଲ ରୋଷେଇ ଜାଣିଥିବ, ମାଇ ଗଡ୍, ଆଉ କିଛି ଲାଇଫରେ ଦରକାର ନାହିଁ। ପେଟ ଯିଏ ଚିହ୍ନି ଜାଣିଲା ଆଉ କ'ଣ ଦରକାର? ନହେଲେ ମାଇକିନା କହିବ, ଏଗୁଡ଼ା କହିଲେ କଣ୍ଟ୍ରୋଭର୍ସି ହେଇଯିବ, କାହା ମାଇକିନା ବି ସୋଦା ସୋଦି ହେଇଯିବ।
ଆରେ ମା ଖାଉନା, ଆଉ ସେ ସବୁ ଖାଇଦେବେ ସେ।
ଖାଇଦେବେ, ଆମକୁ ଦେଇଦିଅ, ତମେ ଖାଅ, ଯାଅ, ଖା ଖା ଖା, ତମେ ତମର ଖାଅ, ଆମର ଆମର।
ହଁ, ଖାଅ।
ମାନେ ଏତିକି ବେଳଠୁ ପାତର ଅନ୍ତର। ରୁହ, ମୁଁ ତା ସହିତ କଥା ହେବି, ଚୁପ୍। କ'ଣ ଖାଉଛୁ? ଆଉ ଶୁଖୁଆ ନା ଶୁଖୁଆ କିଣୁଥିବେ ଶୁଖୁଆ। ଆଚ୍ଛା, ଲୁଣ କାଇଁ ଆଣିନୁ? ଲୁଣ ହେଲେ ମହିଳା ମିତ୍ର ତଳକୁ ଯାଇପାରିବେ ନାହିଁ।
ବୋଉ ଆଲୋ ଆଲୋ, ତୋ ଯୋଗୁ ମୋ ଯୋଗୁ ତ ବୋଉ ଠିଆ ହେଲା, ସେ ଧୋଇଲେ ଖାଇବୁ ଆମେ।
ମତେ ଦେ, ନଉନୁ ନା।
ନାଇଁ, ଥାଉ, ତମେ ଖାଅ।
ଆଙ୍କର ନୁହଁ, ଏଇ ଆଙ୍କର ପ୍ରବଳ ପାରା ରଖିଛନ୍ତି। ଆମ ଘର ଛାତ ଉପରକୁ ଆସିକି ପାରା ବୁଲନ୍ତି, ଜାଣିଛ ନା ନାଇଁ?
ସେତେ ନାହାନ୍ତି ଆଉ।
ସେତେ ନାହାନ୍ତି କ'ଣ, ଅଛନ୍ତି ନା ପାରା। ପାରା ମାନେ ଛିନଛତ୍ର ପାରା ଦେଇକିର ପାରା କ'ଣ
ଆମର ଏଇଟା।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ସ୍ତ୍ରୀ ହେଲେ ବି କଣ ହେଲା, ତୋ ଭାଗ ତୋର, ଆମ ଭାଗ ଆମର। ତତେ କଣ ଭାଗରୁ କାଟିକି ଦେଇଦେବୁ ନା କଣ?
ନନଭେଜରେ କମ୍ପ୍ରମାଇଜ ନାହିଁ।
ଆଉ
ନୂଆ ହାତ ଧରିକି ଆଇଥିଲି, ଇଏ ମୋତେ ଖାଇବାକୁ ଦେଇକି ପୋଷିବ ବୋଲିକା, ତା ଭାଗରୁ ମୋତେ ଭାଗ୍ୟ ଦେବ। ଯୋ ତେରା ଏ ବୋ ମେରା ଏ କହୁଥିଲା, ଏନେ ମୁଁ ଅଣ୍ଡା ଫାଳେ ନେଇଗଲି ବୋଲି ତମେ ନା ନା।
ଗୋଟେ ପତ୍ର ଏକ୍ସଟ୍ରା ଥିଲା ଯେ ଜିଟିକି ଦେଇଦେଲୁ ଲୋ।
ପାଇସି ଥାଳିଆ ସେ ପ୍ଲେଟଟା ଦେଇଦେଲ।
ଏପଟେ ଏପଟେ।
ଏତେ ଦୁଃଖ ଲାଗୁଛି।
ଓ, ଆମକୁ ଟିକେ ଆଳୁ ପଚା ଦେଲ।
ହଁ, ନିଅ।
କିନ୍ତୁ ଯାହା କହ ବୋଉ, ତୋ ବୋଉ ରୋଷେଇ ମାନେ ତ ଛିଞ୍ଚ। ଆଉ ତୁ ଯୋଉ ଅଣ୍ଡା ତରକାରୀ କରିଛୁ, ଓ ଆହୁରି ଟେଷ୍ଟ ଲାଗୁଛି।
ବାପା ଖାଇଲେ ନା?
ଏ ଭଗବାନ, ଦେଖୁଛନ୍ତି କେମିତି ହାତ ଦେଇକି ଖାଉଛନ୍ତି।
ଆଉ ତମେ ମାନୁନା, ଆମ ଥରେ ହାତ ମାରି ଦଉଛ ଖାଲି ଆଉ।
ଫାଲେ ମୁହିଁ ବେଙ୍ଗ ମୁହିଁ ମାଧେରି।
ପାଣି ବୋତଲ।
ବାହାଘର ପୂର୍ବରୁ ମୁଁ ଯଦି ତମେ କହିଦେବି, ମାନେ ଆକ୍ଚୁଆଲି ଆମର ଯେତେବେଳେ ଝଗଡ଼ା ଝଟି ହୁଏ ସେତେବେଳେ ମୁଁ ତମେ କହେ।
ଓଲଟା।
ହଁ, ଓଲଟା ତମେ କହେ, ରେସପେକ୍ଟ ଦେଇ, ମାନେ ସେ ଜାଣିଯିବ ଯେ କ'ଣ ହେଇଛି ତୋର, କ'ଣ ହେଇଛି, କାହିଁ ତମେ କହୁଛୁ।
ଲାଗିଲା।
ଏଇନେ ଖାଲି ତମେ।
ଛୁଆଁ କରନ୍ତି।
ଆଉ ଯେତେବେଳେ ଝଗଡ଼ା ଟାଇମ୍ରେ ଯଦି ମୁଁ ଖାଲି ତମେ ଥରେ କହିଦେବି, ତୁ କହିବୁ ନା କହିବୁ, କହିବୁ କି ନାହିଁ, ତୁ ତିନି ବେଳେ ତୁ କହିଥିବୁ।
ଛାଡ଼, ଖା।
ଛାଡ଼, ଆଉ ନିଅନି, ଛୁଆଁ ହେଇଗଲା ଭାତ।
ଏଇନେ କ'ଣ ତମେ, ଏଇନେ କ'ଣ ଖାଲି ତମେ?
ଆମ ଛୁଇଁ। ସ୍ୱାମୀ ହେଇଗଲା ବା ତମେ।
ଏଇଠି ରଖ ଥୁଅ।
କ'ଣ ହେଇଗଲା?
ଖାଇବେ ନା ଜିଟି ଖାଇବ?
ସ୍ୱାମୀ।
ମୋ ବୋପାଲ ସ୍ୱାମୀ।
ଜିଟି ରାତି ଖାଇବନି?
ଦେବି ମନକୁ।
ଏପଟେ ଜିଟି ଖାଇ ଦେଇଛନ୍ତି।
ରାତି ଖାଇବନି?
ରାତି।
ଜିଟି ବି ଖାଇ ଦେଇଛନ୍ତି। ଆଜି ମୁଁ ମହିଳା ମିତ୍ରଙ୍କୁ ପ୍ରଥମ ଥର ବାହାରକୁ ନେଇକି ଯାଉଛି, ପୁଣି ମୋ ଗାଡ଼ିରେ। ମାଇ ଗଡ୍, ଏ ଯୋଉ ଶାଢ଼ୀଟା ପିନ୍ଧିଛ, ଟିକେ ଠିଆ ହେଲ, ଟିକେ ଠିଆ ହୁଅ, ଟିକେ ଠିଆ ହୁଅ। ଓ ମାଇ ଗଡ୍।
ଅବିକା ଦେଖାଯାଉଛି।
ପିଠି ପଟେ ଦେଖେ।
ନା ନା।
ଟିକେ ଟିକେ ପିଠି ପଟେ ଦେଖେ।
ନା, କାଇଁ?
ପିଠି ଗୁଡା।
ପିଠି ଏଇ ଯୋଉ
ଆଉ
ନାଇଁ ନାଇଁ, ଘୋଡ଼େଇ।
ଏଇଟା କ'ଣ ଗେଣ୍ଡୁ ଫୁଲ ମନ୍ଦରା, ଗେଣ୍ଡୁ ଫୁଲ ମନ୍ଦର ଫୁଲ।
ନାଇଁ, ତୁ ସଦା ଘୋଡ଼ି ପୋଡ଼ି ଭିଡ଼ିଓ କରିବୁ।
ମୁଁ ଘୋଡି ଘୋଡିକି କରେ।
ହଁ, ଘୋଡ଼ି ପୋଡ଼ି ଭିଡ଼ିଓ
ତୁ
ତୁ ତ ଗୋଟେ କିଛି
କରିବୁ।
କାହିଁ ଘୋଡ଼ି ପଡ଼ି ପିଠି ପଟେ ନ ଯେ, ଏଇ ଯୋଉ ଗେଣ୍ଡୁ ଫୁଲ ମନ୍ଦର ଫୁଲ ଫୁଟିଛି।
ଜାଣିପାରୁନି।
ସିଏ ଡିଜାଇନଟା ସେମିତି କରୁଛି।
ସତ୍ୟ ଭାରି ପ୍ରଶଂସା। ନା ନା, ଘୋଡ଼ି ପୋଡ଼ି ସତ୍ୟ ଭାରି ପ୍ରଶଂସା।
ଆରେ
ତୁ ଘୋଡ଼େଇକି ଭାଉଜ ଆମର ସଦାବେଳେ ଘୋଡ଼ି ପୋଡ଼ି।
ଗଲା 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 ମାମା ନା ମାମା ନା ମାମା ନା।
ଆରେ ଏଇ ଯୋଉ ଗେଣ୍ଡୁ ଫୁଲ ମନ୍ଦର ଫୁଲ।
ନାଇଁ, ସିଏ କଣ କହୁଛନ୍ତି ଜାଣିଛୁ ନା?
ବୁଝିଲେ।
କୁହନ୍ତି ବଡ ଲୋକ ହେଲେ କଣ ହେଲା, ମାନେ ଗର୍ବ ନାହିଁ କି, ମାନେ ସେମିତି ଡ୍ରେସିଂ ସେନ୍ସ ବି ଖରାପ ନାହିଁ।
ନାଇଁ।
କ'ଣ ଇଏ ସମ୍ବଲପୁରୀ ପିନ୍ଧିଛ? ଏ ଯୋଉ ସରି, ଆମ ପୁରୀର ରାଜସ୍ଥାନୀ ପ୍ରିଣ୍ଟ।
ଏଇଟା ରାଜସ୍ଥାନୀ ପ୍ରିଣ୍ଟଟା। ଆଉ
ଶାଢ଼ୀ ଫ୍ଲିପକାର୍ଟରେ ମିଳିଯିବ।
ତୁ ଯାଉନ, ବେଶୀ ରାତି ହଉଛି, ବେଶୀ ହଉଛି।
ଯାଉ ଯାଉଛି, କାହିଁ ସେମିତି ହଉଛୁ ବା? ଓ।
ଯାଉନ, ଡେରି ହେଲାଣି।
ଖାଲି ତ ଲୁଗା ପିନ୍ଧିଲା ମାତ୍ରେ ଖାଲି ସ୍ତ୍ରୀ ପଛରେ ପଇଲା ଆଉ ଖାଲି ନୁଙ୍ଗୁଡେଇ ହେଲା, ଖାଲି ନୁଙ୍ଗୁଡେଇ ହେଲା,
ଯାଉନ।
କ'ଣ?
ଖାଲି ନୁଙ୍ଗୁଡେଇ ହଉଛୁ।
ଆଉ ଗାଡ଼ି ଟାଇମ ଯିବୁ ଘଣ୍ଟା କାମ ନା।
ଆଇଲା ଆଇଲା ବୋ।
ପୁଣି ଦେ କହୁନାହାନ୍ତି।
ଶୁଣ, ରୁହ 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 ଟିକେ।
ଯାଉନି ବାହାରିକି ଆଉଛି।
ଆଜି ପ୍ରଥମ ଥର ତମେ ମୋ ବାଇକରେ ବସିକି ଯିବ, କେମିତି ଲାଗୁଛି?
ଜାଣିନି, ବସିଲେ ସିନା କହିବି କେମିତି ଲାଗୁଛି ବୋଲି।
ଆରେ
ବେଙ୍ଗ କେଡେ ବଡ ବେଙ୍ଗ।
ପ୍ରଥମରେ ଗୋଟେ ଏକ୍ସାଇଟେଡ୍ ଥିବ ନା ନାଇଁ? ଗୋଟେ ଏକ୍ସାଇଟେଡ୍ ଥିବ। ବେଙ୍ଗ କାଇଁ?
କାଳେ ପଡି ପାଡି ଯିବେ ଏକ୍ସାଇଟେଡ୍ ନାହିଁ।
ସେ ବେଙ୍ଗକୁ ତଡ଼ ଘରକୁ ପଳେଇ ଆସିବ ସେଇଠି।
କୋଉଠି ବେ? ଇ ବୋଲ ଇସା।
ତୁ ବି ଡରଉଥାନ୍ତେ ମୋରି ଭଳିଆ।
ମୁଁ ତ ପିଲା ଡରେ।
ଲଗଉଛି ବା ମୁଣ୍ଡରେ।
କ'ଣ ଲଗଉଛୁ?
ଚଉରା ମାଟି ଟିକେ
କୋଉଠି ଲଗଉଛି ଦେଖୁନ, ମୁଣ୍ଡରେ ଏଠେଇ ଲଗଉଛି ଚଉରା ମାଟି।
ସେ ଲାଗିଥିବ।
ଚଉରା ମାଟି କ'ଣ ପାଇଁ?
ପୁଣି କୋଉଦିନ ତା ଝିଅକୁ ଲଗେଇ ଦେଇଥିବ।
ଚଉରା ମାଟି କାହିଁ ଲଗେଇଲୁ?
ମୁଁ ତ ଦେଖୁଛି ଆଉ,
ସେଇଟା ତମ ଶାଶୁ ଲଗେଇବା କଥା।
ଆରେ
ମୁଁ ତ ପୁଣି ଦେଖୁଛି ଆଉ।
ସେଇଟା ତମ ଶାଶୁ ଲଗେଇବା।
ଚଉରା ମାଟି କାହିଁ ଲଗେଇଲୁ?
ତାଙ୍କଠୁ ତ ଏକ୍ସପେକ୍ଟ କରିବିନି, ତୁ ତ ହେଲେ ଟିକେ ଲଗେଇ ଦେଇଥାନ୍ତୁ ମତେ।
ତୁ ଯେତେବେଳେ ଯାଉ, ମୁଁ ତୋ ପୁଅକୁ ସେମିତି ଲଗେଇ ଦିଏନି ଶାଶୁ। ଯାଉ।
ମତେ
ନାଇଁ।
ନିନ୍ଦୁଛି ଖାଲି, ନିନ୍ଦୁଛି,
ସତ କହୁଛୁ?
ନାଇଁ, ତୁ ଜାଣିନୁ, ଲଗେଇଦିଏ ଫୁଲ।
ନିନ୍ଦୁଛି ଖାଲି।
ଏଇ ଗାଡ଼ିରେ ଜାଗା ହବ ଟି? ଏ ଗାଡ଼ିରେ ଜାଗା ହବ ଟି?
ଜାଗା ମୁଁ ବସିନି କେବେ, ମୁଁ ଭାବୁଛି ଏମିତି ବସିବି ଗାଡ଼ିରେ।
କେବେ ବସିନ?
ହଁ, ଏମିତି ସାର୍ଟ ଖଣ୍ଡେ ସେ ଆଣିଲେ ବାପା ତ ଆଣିନି।
କେମିତି ଲାଗୁଛି? ମାନେ ଆମର ନା ପ୍ରତି ମୁମେଣ୍ଟରେ ଯୋଉ କ୍ୟାମେରା ଅନ୍ କରିଦଉଛୁ, ବୋଉ ଆମର ହସି ହସି
ମତେ
ଡରିଯିବେ ରାତିରେ।
ମାନେ କୁକୁର ଫୁକୁର
ନା, କେହି ତ ବୁକିଲେନି, ଛୁଆ ତ ଡରିଲାନି।
ଅଛନ୍ତି ଲୋକ। ଏ ଆମେ ଯାଉଛୁ ହେଲା।
ଚାଲ ଦେଲୁ। ଦୌଡ଼ି ଦୌଡ଼ି ଆସିବେନି।
ଆମର ଆକ୍ଚୁଆଲି ଏଇ ମୁମେଣ୍ଟଟାକୁ କେବେଠୁ ମୁଁ ଅପେକ୍ଷା କରିଥିଲି। ମାନେ ସେ ଯୋଉ କାନ୍ଧରେ ହାତଟା ପକେଇକି ଯାଉଛି, ଏତେ ଜୋରେ ତାକୁ ଭୟ ଯେ କେବେ ୱାନ୍ ସାଇଡ୍ ବସିନି ନା, ଆକୁ ୱାନ୍ ସାଇଡ୍ ନା କଣ କହନ୍ତି, ବସିନି, ହାତଟାକୁ ଚାପି ଚାପି ଯାଉଛି। କଣ କୁହନ୍ତି? କେମିତି ନା ହାତଟାକୁ ଚାପିକି ଜୋର କିନା ଧରିଛି, ଏମିତି ଖାଲି ପଡିଯାଉଛୁ। ଆମେ ଏବେ ଆସି ପହଞ୍ଚିଲୁ ତାରିଣୀ ବସ୍ତ୍ରାଳୟ, ଆମ ଦୋକାନ ପାଖରେ। ୟାକୁ ଏଇ ଜାଗାଟା ଏବେ ନୂଆ ନୂଆ ଲାଗୁଛି। ନୂଆ ନୂଆ କଣ ପାଇଁ ଲାଗୁଛି?
ଏତେ ଦିନ ହେଲାଣି ଛାଡ଼ିକି ଆମ
15-16 ଦିନ ହେଇଗଲାଣି ନା ଏଇ ଜାଗାକୁ ଆସିନି। ମତେ ଆଗରୁ ଜାନୁ ସୁନା ଧନ କହି ମେସେଜ କରୁଥିଲା, ଏବେ ମେସେଜ କରୁଛି ଆସିବ ୟା ପାଇଁ ଡ୍ରେସ୍, ଡାଲି ଅଧେ କିଲୋ ଆଣିବ ଆଇଲା ବେଳକୁ ସେପଟୁ, ଆଉ ଏଇଟା ସରିଯାଇଛି, ଆଉ ସେଇଟା ଢିଙ୍କି ବଗ, ଆଉ ସେଗୁଡ଼ାକ କାହିଁ ମେସେଜ କରୁନ। ମାମାଲି ପାଇଁ ଗୋଟେ ଶାଢ଼ୀ ଦେଖିବାକୁ ଆସିଛୁ। ପ୍ରଥମାଷ୍ଟମୀରେ ଆମେ ଗୋଟେ ଶାଢ଼ୀଟା ପିନ୍ଧିଥିଲୁ, ସେଇଟା ଭଲ ଲାଗୁଥିଲା ନା।
ଏଇ କଲରଟା ମୋର ଅଛି।
ଏଇ କଲରଟା? ଆରେ ହଁ, ମୁଁ ଦେଖିଛି।
ନାନାର ଏଇ କଲରଟା।
ନାନାର ଏଇଟା। କାମ କରୁନ, ମାମାଲି ପାଇଁ ଯୋଉ 10 ଦୁଟ ଶାଢ଼ୀ ନେଇଯା, 250 ଟଙ୍କିଆ ଚଳିବନି? ହଁ, ଆଉ ଗୋଟେ କଲର ଦେଖିଥିଲେ ଏଇଟା ନା? ଏଇଟା ଗୋଟେ କଲର।
ଏଇଟା ନେଲେ ସେଇ କଲର ସାଙ୍ଗେ ସମାନ ହବ।
କଣଟା?
ଏଇଟା ନେଲେ ସେଇ କଲର ସାଙ୍ଗେ ସମାନ ହବ।
କୋଉଟା ନାଇଁ, ଏଇଟା ନେଇଯା। ଏ ସେଇଟା କିନ୍ତୁ ଏମିତି ଝରା ଫରା ବାହାରିଥିଲା, ବଢିଆ ଲାଗୁଛି।
ସିଏ ଟିକେ ଆଉ ଟିକେ କମ୍ କ୍ୱାଲିଟିର, ଏଇଟା ଟିକେ ଭଲ କ୍ୱାଲିଟିର। ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍ ଆସିବ।
ମୁଁ କିନ୍ତୁ ଗୋଟେ ଗୋଟେ ଥରରେ ଶାଢ଼ୀ ଚଏସ୍ ବହୁତ ବଢ଼ିଆ କରେ, ଠିକ ନା ନାଇଁ? ଗୋଟେ ଗୋଟେ ଥରେ ଶାଢ଼ୀ ଚଏସ୍ ବଢ଼ିଆ କରେନି? ଦେଖ, ମୁଁ ଏଇଟା ଗୋଟେ ଦେଖିଲି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ତାର କଲର।
ଗୋଟେ ଥରେ କଲର। ଆଉ ଏଇଟା ବି ବଢ଼ିଆ ଲାଗୁଛି। ଏଇଟା କ'ଣ ମାନେ ଇଏ ଶାଢ଼ୀ ନା କ'ଣ?
ଅର୍ଗେଞ୍ଜା।
ଏଇଟା ବି ଭଲ ଲାଗୁଛି। ଓ, 1, 2, 3, 4, 5, 6ଟା କଲର। ଏବେ ଆମେ ଆଉ ଗୋଟେ ଭେରାଇଟି ଦେଖୁଛୁ, ଦେଖନ୍ତୁ ଏଇଟା କେତେ ବଢ଼ିଆ ଲାଗୁଛି। ଏଇଟା କୋଉ କପଡ଼ା? ଏବେ ଆମେ ସେପଟେ ସବୁ କିଣାକିଣି ସାରିକି ଏବେ ଆସିଲୁ ଶ୍ରୀଲେଦର ପର୍ସ ପାଇଁ ସତ୍ୟଙ୍କର। କେଜାଣି ମୁଁ ଆଜି ଘରକୁ ଫେରି ପାରିବି ଭାବିପାରୁନି। 6:30 ହେଲାଣି, 7:15।
6:30।
6:30ରେ ଆସିଥିଲେ ବୋଧେ, 6:25ରେ, 7:15 ହେଲାଣି। ଦେଖାଯାଉ କେତେ ସମୟ ଲାଗୁଛି। କାରଣ ମୁଁ କିନ୍ତୁ ଜଲ୍ଦି ଜଲ୍ଦି ବାଛିଦେବି। ଏଇ ପିଲାଟି ଝିଅଙ୍କ ସାଙ୍ଗରେ ଆସିବ ମାନେ ଶାଢ଼ୀ ବାଛୁଥିବ। ଏଇଟା ନେଇଯା, ଏଇଟା ନେବା। ଏଇ ଚପଲଟା ମୁଁ ଶ୍ରୀଲେଦରରୁ ନେଇଥିଲି, ବାହାଘର ଥିଲା 15 ଦିନ ଖଣ୍ଡେ। ଯେଉଁ ବର୍ଷାରେ ସେଦିନ ଓଦା ହେଲି, ଏ ଚପଲ ଛିଡ଼ିଗଲା। ମୁଁ ଦେଖିଥିଲି ସେ ତଳେ ସିଲେଇ ଚପଲ 120 ଟଙ୍କା ଦେଇକି। ପୁଣି ମୁଁ ସେଇ ଶ୍ରୀଲେଦର ଆସିଛି, ଯେଉଁଠିକି କଲେକ୍ସନ୍ ଗୋଟେ ବି ନାହିଁ। ମୁଁ ଏ ମାନେ ଷ୍ଟୋରର ଆକ୍ଚୁଆଲି ବଦନାମୀ କରିବା ପାଇଁ ଚାହୁଁନି, କିନ୍ତୁ ଫିର୍ ବି ଆମେ 5 ପିସ୍ ସିଲେକ୍ଟ କଲାଣି, ତା ଭିତରେ କାହାର 5 ନାହିଁ, ଗୋଟେ 4, ଏହାର କଲର୍ ନାହିଁ। କଲେକ୍ସନ୍ କ'ଣ ସିଜିନ୍ ଟାଇମ୍ରେ କଲେକ୍ସନ୍ ରଖିବ ନା ତାହେଲେ କ'ଣ ରଖିବ? କିନ୍ତୁ ମ୍ୟାନେଜର ଦେଖୁଥିବ କୁଆଡ଼େ ଫୋନ୍ ଫୋନ୍ ବୁଲଉଛି, ନିଜେ ଶାଢ଼ୀ ଦେଖୁଛି। ଏ କ'ଣ ରାଜସ୍ଥାନୀ ଶାଢ଼ୀ ଏଇଟା? ମୋତେ କାହିଁ ଯାତ୍ରା ପାଟି ଭଳିଆ ଲାଗୁଛି।
କଣ ଯାତ୍ରା ପାଟି?
ହୁଁ।
ଏଇଟା ଯାତ୍ରା ପାଟି ଭଳିଆ ଲାଗୁଛି।
ଆରେ ରାଜସ୍ଥାନୀ। ହଉ ଚାଲ। ହଉ, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ, ଫାଇନାଲି ମିଳିଗଲା ଆମର। ଏଇଟା ହେଉଛି କାହା ପାଇଁ? ମାମାଲି ପାଇଁ। ଆଉ ଏଇଟା ନୁହଁ ତ?
ମିଳିଲା, ମିଳିଲା, ମିଳିଲା।
ନା, ସେଇଟା ଦିଅ।
ନା।
ନା, ଏଇଟା ନୁହଁ, ଏଇଟା ନୁହଁ।
ଏଇଟା ମୁଁ ଚଏସ୍ କରିଥିଲି।
ସେଟା ଭଲ ଲାଗୁଛି ସାଇଡ଼ରୁ ତାର ଦେଖେ।
ହଉ।
ଭଲ ଲାଗୁଛି ତୋତେ? ଏଇଟା ଯେଉଁ କଲରଟା ବାଛିଛୁ କ'ଣ ଲାଗୁଛି କହିଲୁ? ହଁ, ଭଲ ଲାଗୁଛି, ଜରି ଭିତରେ ଅଛି, ଭଲ ଲାଗୁନି। ଏଇଟା ଆମର ମହିଳା ମିତ୍ର ବାଛିଛନ୍ତି ଏଇ କଲରଟା। ସତ୍ୟ ଦେଖୁଛ, ତମକୁ କୋଉଟା ଭଲ ଲାଗୁଛି ତମେ ଟିକେ କହିବ। ଏଇଟା ଭଲ ଲାଗୁଛି। ଏ ଭଗବାନ, ଏଇଟା ମୁଁ ବାଛିଛି, ଏଇଟା ଇଏ ବାଛିଛି। କୋଉଟା ଭଲ ଲାଗୁଛି? ଏଇଟା ନେଇଯା ଏଇଟା। ନା, ତମ ପସନ୍ଦର ଗୋଟେ ଥାଉ, ଚପଲ ତ ଲାଇଫରେ କେତେ ପିନ୍ଧିବ। ଏଇଟା ନେଇଯା, ଏଇଟା ନେଇଯା।
ହଁ।
କିଣାକିଣି ସରିଲା ପରେ ମୋ ବାଇକ୍ ଯାଇ ସେଇ ଦୋକାନରେ ଅଟକିଥିଲା, ଯେଉଁ ଦୋକାନରୁ ମୁଁ ଡେଲି ନେଇକି ଚିକେନ୍ କଷା ଖାଏ। 4 ପିସ୍ ଚିକେନ୍, ଆଳୁ ଟିକେ ଗ୍ରେଭି ଦେବେ, ମାନେ 2 ଜଣ ଖାଇଲା ଭଳିଆ ଏତେ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆପଣମାନଙ୍କୁ ସେଇଟା ବି ପାଟିରେ କହିପାରିବିନି, ଆପଣ ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ମହିଳା ମିତ୍ର ବି ମୋତେ କହିଥିଲା, ବାହା ହେଲା ପରେ ମୋତେ ସେଇ ଦୋକାନରୁ ଆଣିକି ଚିକେନ୍ କଷା ଖୁଆଇବ। ଆଉ ସିଏ ଆଜି ଖାଇକି କହିବ ସେ ଦୋକାନର ଟେଷ୍ଟଟା କେମିତି ଲାଗେ। ଆଜ୍ଞା, ଏତିକି ଜିନିଷ ମୁଁ ନେଇକି ଆସିଲି, ଆ ଭିତରେ କ୍ୟାମେରା କେମିତି ଅନ୍ କରିଥାନ୍ତି? ତା ହାତରେ ଗୋଟେ ପୁଡ଼ିଆ, ମୋ ହାତରେ 3ଟା, ତା ସହିତ ପୁଣି ଚିକେନ ପକୋଡ଼ା, ପୁଣି ଚିକେନ ତରକାରୀ, ବହୁତ କିଛି ନେଇକି ଆସିଲି।
ଖାଇବା ସେ ପଳେଇବ, ଚିକେନ ପକୋଡ଼ା।
ଡିକି।
ବୋପା ମା ଲୋ, କେତେ ରହ, ରୁଟି ପୋଡ଼ିବ।
ତ ଶାଢ଼ୀଟା ଦେଖିଲୁ ନା, ସେ କଲରଟା। ଭଲ ଲାଗୁଛି? ଏମିତିଆ ଖୋଜୁଥିଲା ଟି ମାଉସୀ।
ମୁଁ ଚାହୁଁଛି ମୋ ବାପା ବୋଉଙ୍କର ଯିଏ କେୟାର କରୁ, ମୁଁ ମୋ ମାଇକିନାର କେୟାର କରିବି। ଏକ୍ଜାକ୍ଟଲି ଆମେ ଆଇଁଷ କଥା ଚିନ୍ତା କଲୁ, କିନ୍ତୁ ସେଇଠି ଥାଇକି ସାଙ୍ଗେ ମହିଳା ମିତ୍ର କହିଲା, ବୋଉ ବୋଉ ତ ବାଦ ପଡ଼ିବେ। ମୁଁ କହିଲି, ହେ ମୋ ମାଇକିନା ଆଇଛି ବୋଲି ମୁଁ ଭୁଲି ଯାଇଛି ମୋ ବୋଉ କଥା। ନା, ଭୁଲିନି କେମିତି, ଭୁଲିବି କେମିତି? ଏ ବୋଉ ପାଇଁ ଆଇଛି ପୁରା ଏକାଥରେ। ବୋଉର ଫେଭରେଟ୍ କ'ଣଟା ହେଇଥିବ ତରକାରୀ, ବୋଉ କହିବ। ବୋଉ ତ ଫେଭରେଟ୍ କ'ଣଟା? ହେଁ?
କି ତରକାରୀ ବୋଉ କହିଲୁ?
ସେ ପନିର ନବରତ୍ନ।
ପବନି ନବରତ୍ନ।
ଚଣା ମସଲା।
କାହିଁକି ତମେ ନବରତ୍ନ ବୋଲି ପୁଣି ଚଣା ମସଲା ଖାଇଗଲ?
ତୁ ମାଇକିନା ଭିଡ଼ିଓ ଅନ୍ କଲେ କାହିଁ ତ ପାଟି ଫିଟଉନୁ ଏମିତି?
ଏବେ ଭିଡ଼ିଓ ଅନ୍ ହେଇଛି କହୁଛି।
ଦେବା।
କହୁଛ।
ଶୁଆଟା ମୁଁ ବାଛିଛି, ଶୁଆଟା ଆରଟା।
ଗୋଟେ ଭଲ କଥା କହିବି, ଶୁଣୁନୁ ଆଡେ।
ଏଠି ଧଇଲ।
ତତେ ଆଉ କିଏ ପଚାରେ?
କାହିଁକି?
ଦେଖ, ମୋ ଭାଉଜ ମୋ ପାଇଁ ନେଇକି ଆଇଛି। କେଡ଼େ ସୁନ୍ଦର ସୁନ୍ଦର ଆମର।
ଚଏସ୍ କାହାର?
ହଁ।
ହଁ, ନେବୁ ନା।
ହଏ ସେ।
ଆଉ ତୁ ଯଦି ଚଏସ୍ କରିଥିବୁ, ମୋ ଭାଉଜକୁ ଚଏସ୍ କରିଛୁ। ସିଏ ଚଏସ୍ କରିଥିବେ ଲୁଗା।
ଯଦି ମୋବାଇଲ ବସି କେଞ୍ଚିଲେ।
ଜୋତାଟା ମୁଁ ପସନ୍ଦ କରିଛି।
ମିଛ, ଦିଟାକ ମୁଁ କରିଛି। ଭଲ ଲାଗୁନି?
ଭଲ ଲାଗୁଛି।
ଲଜ୍ଜା ଅଛି ତ ମୁହଁରେ ଟିକେ ଲଜ୍ଜା ପାଣି।
9 ସାଇଜ ପରା।
9 ନମ୍ବର ବା କହିଥିଲେ।
ବାପାଙ୍କର 9।
ସେ ଲାଇଟ୍ ଭଲ ଲାଗୁନି ଏଠି।
ଭଲ ଲାଗୁନି ଏଇଟା ରାମ।
ହେ ବୋଉ।
ଏ ଗୋଟେ ବଦଳା ଇଏ।
ଆମର ଗୋଟେ ଆମର ଗୋଟେ ବେପାରୀ ଆଇଛନ୍ତି ଘର ଭିତରକୁ।
ସେଠି ତାରିଣୀରେ ନଥିବ।
ଆମେ ଜିନିଷ କିଣା କିଣି କରୁଛୁ, ଯେମିତି ଅନାନ୍ତିନି ସେମିତି ଅନଉଛି। ଦେଖ ଏଠି ହଁ ଦିଦି, ଭଲ ଲାଗୁଛି ସେଇଟା।
ମାମାଲି, ଭଲ ଲାଗୁଛି ଟିକେ?
ଦେଖୁନ ଦିଦି, ଆରଟା ଦେଖୁନ ଦିଦି, ଏଇଟା କେତେ ଟଙ୍କା ଦିଦି?
ହଁ, ବଢିଆ।
ମୁଁ ଜାଣିନି କେତେ।
ଦିଦି, ଏଇଟା କେତେ ଟଙ୍କା?
5ଟି।
ବାସ୍, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ନଣନ୍ଦ ଭାଉଜଙ୍କର ଏମିତି କନେକ୍ସନ୍, ଏମିତି କ'ଣ ଗୁଡ଼ ମହୁ ଗୋଟେ କୁହନ୍ତିନି, ବୋଉ କହୁଥିଲା, ସେଇଭଳିଆ କନେକ୍ସନଟା ରହୁ ନା କ'ଣ ଲୋ, କହ ଲୋ।
ଗୁଡ ଦିଅନ୍ତି ନଣନ୍ଦ ଆଟାଚରେ।
ତୁ କଣ ଆଜି ଦେଖିଲୁ ଆମେ ଖୁଆଖୁଇ ହଉଛୁ?
ହଁ।
ସବୁଦିନ ତ ଖୁଆ ଖୁଇ ହଉନି, ତୁ ଆଜି ଦେଖୁଛୁ।
ଖାଲି ଚିକେନ ପକୋଡ଼ା ଦେଖିଲେ ଖୁଆ। ଆଉ ଚିକେନ ପକୋଡ଼ା ଯୋଉ ଦିନ ହେଇଥିବ, ରୁହ, ମତେ ଦାନ୍ତଟା ଦେଖାଉଛି। ଜୁମ୍ଟା ହଉନି ଫୋନଟା। ଦେଖେ, ଦାନ୍ତ ଦେଖେ, ଦେଖେ, ଖାଲି ହାଉଁ ହାଉଁ କରିକି ଖାଇବ।
ବସୁନୁ।